ମୃତ୍ୟୁ ମାମଲାରେ ଆଜି କୋର୍ଟରେ ହାଜର ହେବେ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଏବଂ ନିଆଁଖୁଟା.କମ୍ ମୁଖ୍ୟ ପ୍ରଦୀପ ପାଣ୍ଡେ। 164 ଧାରାରେ କୋର୍ଟରେ ଉଭୟଙ୍କର ବୟାନ ରେକର୍ଡ କରାଯିବ। ସେପଟେ ଗତକାଲି କ୍ୟାପିଟାଲ ଥାନାରେ ଇତିଶ ପ୍ରଧାନ ଏବଂ ପ୍ରଦୀପ ପାଣ୍ଡେ ହାଜର ହୋଇଥିଲେ ବି ତଦନ୍ତକାରୀ ଅଧିକାରୀ ନଥିବାରୁ ଉଭୟଙ୍କର ବୟାନ ରେକର୍ଡ ହୋଇପାରିନଥିଲା। ଗତକାଲି ଖଣ୍ଡଗିରି ପୋଲିସ ରିଷିଙ୍କ ବାପା, ମା ଓ ଭଉଣୀଙ୍କ ବୟାନ ରେକର୍ଡ କରିଛି। ପ୍ରାୟ 3 ଘଣ୍ଟା ଧରି ରିଷିଙ୍କ ସମ୍ପର୍କରେ ପୋଲିସ ପଚରାଉଚରା କରିଥିଲା। ରିଷି ଘରୁ କେବେ ଆସିଥିଲେ, ତାଙ୍କର ପରିବାର ସହ ସମ୍ପର୍କ କିପରି ଥିଲା, ସେ ସମସ୍ତ ବିଷୟରେ ବୟାନ ରେକର୍ଡ କରିଛି ପୋଲିସ। ବୟାନ ରେକର୍ଡ ପରେ ରିଷିଙ୍କ ମା ପ୍ରତିକ୍ରିୟାରେ କହିଛନ୍ତି, ସେଦିନ ରାତିରେ ରିଷି ମେସ୍ ରୁମ୍ରେ ରହିଥିଲେ। ରିଷିଙ୍କ ସାଙ୍ଗ ଏବଂ ବାନ୍ଧବୀଙ୍କୁ ପଚାରିଲେ ମୃତ୍ୟୁର କାରଣ ସମ୍ପର୍କରେ ଜଣାପଡ଼ିବ ବୋଲି କହିଛନ୍ତି ରିଷିଙ୍କ ପରିବାର। ରିଷିଙ୍କୁ ହତ୍ୟା କରାଯାଇଥିବା ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି।
ନାଇଁ, ଆଜି ନୋଟିସ ହେଇଥିଲା, ଆମେ ଆସିଥିଲୁ।
ଦେଢ଼ ଘଣ୍ଟା।
ଆମେ ସବୁ ପଚରା ପଚରି କଲେ ଆଉ।
କଣ ପଚାରିଲେ, କଣ ଉତ୍ତର ରଖିଲେ?
ପଚାରିଲେ ପୁଅ କୋଉ କଲେଜରେ ପଢୁଥିଲା, ଆଉ ଘରକୁ କେମିତି ଯାଉଥିଲା, ଘରେ ରହୁଥିଲା କି ମେସରେ ରହୁଥିଲା, ଆଉ ତାର କିଏ ସବୁ ସାଙ୍ଗମାନେ ଅଛନ୍ତି, ଏମିତି ସବୁ ପଚାରିଲେ। ଆଉ ପୁଅ ଖାଇଲା ପିଇଲା, ଘରୁ ଗଲା। ତାପରେ 11ଟା ରାତିରେ ଫୋନ କଲା, ମମି ମୁଁ କାଲି ସକାଳୁ ଯିବି, କିନ୍ତୁ ହଠାତ୍ ଏମିତି ଡେଥ୍ ଖବର ପାଇଲି। ସେମିତି କେମିତି କହିହେବ? ମୁଁ କେମିତି କହିପାରିବି କାହାକୁ ସନ୍ଦେହ?
ମାନସିକ ଚାପ ଥିଲେ?
ନା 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 ନା, କିଛି ନଥିଲା।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ରିଷି ଅପମୃତ୍ୟୁ ମାମଲାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଆଜି କୋର୍ଟରେ ହାଜର ହେବେ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଏବଂ ନିଆଁଖୁଟା.କମ୍ ମୁଖ୍ୟ ପ୍ରଦୀପ ପାଣ୍ଡେ। କେତେବେଳେ ହାଜର ହେବେ, ସେ ନେଇ କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, କାଲି ଯେତେବେଳେ କ୍ୟାପିଟାଲ ଥାନାରେ ସେମାନେ ନୋଟିସ ପାଇ ହାଜର ହେଇଥିଲେ, ଆମେ ସେତେବେଳେ ପଚାରିଥିଲୁ ଯେ ସେ କହିଛନ୍ତି ଯେ ଆମେ କୋର୍ଟକୁ ସମ୍ମାନ ଦଉଛୁ, ଆଇନକୁ ସମ୍ମାନ ଦଉଛୁ, ତେଣୁ କୋର୍ଟରୁ ଯୋଉ ନୋଟିସ ଆସିଛି ବ୍ଲୁ ଚିଠି ମାମଲା ବାବଦରେ, ଯୋଉ ସେକ୍ସ ଚିଠି ମାମଲା, ସେ ସେକ୍ସ ଚିଠି ମାମଲାରେ ସେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ନିଆଁଖୁଟା.କମ୍ ର ଯିଏ ରହିଛନ୍ତି ପ୍ରଦୀପ ପାଣ୍ଡେ, ସିଏ କାଲି ସୂଚନା ଦେଇଥିଲେ ଯେ ଆହୁରି ବିସ୍ଫୋରକ ତଥ୍ୟ ଆମ ପାଖରେ ରହିଛି ଏବଂ ସେ ତଥ୍ୟ କୋର୍ଟ ଚାହିଁଲେ ଆମେ କୋର୍ଟ ଆଗରେ ପ୍ରମାଣ ସହ ତାକୁ ତଥ୍ୟ ଉପସ୍ଥାପନ କରିବୁ। ଏବଂ ଆଜି ହୁଏତ ଇତିଶ ପ୍ରଧାନ ଏବଂ ପ୍ରଦୀପ ପାଣ୍ଡେଙ୍କର 164 ରେକର୍ଡ କରାଯାଇପାରେ ବୟାନ ଏବଂ ତାପରେ ମାମଲା କୋଉ ଗତି ନଉଛି, ମୋଡ ନଉଛି, ତାହା ପହଞ୍ଚିଲା ପରେ ଜଣା ପଡିବ କୋର୍ଟର ନିର୍ଦ୍ଦେଶ କଣ ଆସୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଗତକାଲି ରାତିରେ ରିଷି ଅପମୃତ୍ୟୁ ମାମଲା ନେଇ ତାଙ୍କର ପରିବାର ଯୋଉ ରହିଛନ୍ତି, ବାପା, ମା ଏବଂ ତାଙ୍କର ଯିଏ ଭଉଣୀ ରହିଛନ୍ତି ଧୀରେନ ମହାନ୍ତି, ପ୍ରୀତିରାଣୀ ମହାନ୍ତି ଏବଂ ସୋନାଲି ମହାନ୍ତି, ଏ ତିନି ଜଣଙ୍କର 161 ରେକର୍ଡ କରାଯାଇଥିଲା ଖଣ୍ଡଗିରି ଥାନାରେ। ଯିଏ ରହିଛନ୍ତି ତଦନ୍ତକାରୀ ଅଧିକାରୀ, ଜଣେ ଏସିପି ଦାୟିତ୍ୱ ନେଇଛନ୍ତି, ସେ ତାଙ୍କର ବୟାନକୁ ରେକର୍ଡ କରିଥିଲେ। ଏବଂ ବୟାନ ରେକର୍ଡ ପରେ ଯେତେବେଳେ ତାଙ୍କର ପରିବାର ବାହାରିଥିଲେ, ତାଙ୍କର ମା କହିଥିଲେ ଯେ ପ୍ରକୃତରେ ସେଦିନର ଯୋଉ ଘଟଣା ଘଟିଥିଲା, ଆମକୁ ଯେତେବେଳେ ଖବର ଦିଆଗଲା ତା ପୂର୍ବ ଦିନ ରାତିରେ ତାଙ୍କ ପୁଅ ରାତି 11ଟା ବେଳେ ମାଙ୍କ ସହିତ ଫୋନରେ କଥାବାର୍ତ୍ତା ହେଇଥିଲା ଏବଂ କହିଥିଲା ଯେ ମା ବ୍ୟସ୍ତ ହୁଅନ୍ତୁନି, ମୁଁ ସକାଳୁ ଘରେ ଯାଇ ପହଞ୍ଚିବି, ମୋର ସାଙ୍ଗମାନେ ଏଠି ଅଟକେଇଛନ୍ତି, ଆମେ ଟିକେ ଛୋଟିଆ ଭୋଜି କରୁଛୁ, ଆଉ କାଲି ସକାଳୁ ମୁଁ ପହଞ୍ଚିବି। ଏବଂ ବିଭିନ୍ନ ସମୟରେ ଯେତେବେଳେ ପଢୁଥିଲା ରିଷି, ସେତେବେଳେ ମେସରେ ଆସି ସାଙ୍ଗମାନଙ୍କ ସହିତ ରୁହେ ବୋଲି ମଧ୍ୟ ତାଙ୍କ ପରିବାର କହିଛନ୍ତି। କେଉଁ କାରଣ ଯୋଗୁଁ ତାର ମୃତ୍ୟୁ ଘଟିଲା, ପ୍ରକୃତରେ ତାର ଅପମୃତ୍ୟୁ ହେଇଛି ନା ହତ୍ୟା କରାଯାଇଛି, ସେ କଥା ପୋଲିସ ତଦନ୍ତ କରୁଛି। ତଦନ୍ତରେ ନିଶ୍ଚିତ ଭାବରେ ବାହାରିବ ବୋଲି ସେ ଦୃଢ ମତ ପ୍ରକାଶ କରିଛନ୍ତି। ଏବଂ ଯୋଉ ତାର ବାନ୍ଧବୀ ରହିଛି ବୋଲି ସେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ରିଷିର ଜଣେ ବାନ୍ଧବୀ ଥିଲେ, ତାଙ୍କ ସହିତ ତାର ସମ୍ପର୍କ ଥିଲା ଏବଂ ସେ ବାନ୍ଧବୀକୁ ଡାକି ପଚରାଉଚରା କରାଗଲେ ହୁଏତ ଆଉ କିଛି ତଥ୍ୟ ତା ପୋଲିସ ହାତରେ ଲାଗିବ, ଯାହାକୁ ଆଧାର କରି ପୋଲିସ ଏ ଘଟଣାର ତଦନ୍ତ ଦିଗରେ ନିଶ୍ଚିତ ଭାବରେ ସହାୟକ ହେବ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ।